ଯାଇଛନ୍ତି।
ଶୁଣନ୍ତୁ, କୁଆଡ଼େ ଥିଲେ ଶ୍ରୀ ସମ୍ବିତ ପାତ୍ର ଯେତେବେଳେ ଇନଫୋସିଟି କେସ୍ ହେଇଥିଲା? ସେଠି ବି ତ ଗୋଟେ ନାବାଳିକା ଥିଲା, ସେଠି ବି ତାଙ୍କ ମାର କୋହଭରା କାନ୍ଦ ସମସ୍ତଙ୍କୁ ଛାତି ଥରେଇ ଦଉଥିଲା। ସେତେବେଳେ ତ କାହିଁ ଓଡ଼ିଶା ଦେଖିନଥିଲା ଯେ ସମ୍ବିତ ପାତ୍ର ଆସିକିରି ତାଙ୍କର ସମବେଦନା ଜଣାଉଥିଲେ। ସେଠି ବି ତ ଆମେ ଦେଖିନଥିଲେ ଯେ ଚେଲ୍ଲା କୁମାର କିମ୍ବା ତାଙ୍କର ଟିମ୍ ସିଏ ଯାଇକିରି ସେଇ ଯୋଉ ମାକୁ କିମ୍ବା ସେଇ ଯୋଉ ନାବାଳିକା ଯାହାକୁ ଗଣଧର୍ଷଣ ହେଇଛି ତା ପାଖରେ ସମବେଦନା ଜଣାଇବା ପାଇଁ ତାଙ୍କର ଟାଇମ୍ ନଥିଲା। ଏ କେସ୍ରେ ଏତେ ସେନ୍ସିଟିଭ ମ୍ୟାଟର, ରାଜ୍ୟ ସରକାର ତତ୍ପର ଯେ ପରୀ କେମିତି ନ୍ୟାୟ ପାଉ ଏବଂ ସେ ଦିଗରେ ଯାହା ଦରକାର ସବୁ କାର୍ଯ୍ୟ, ସବୁ ଷ୍ଟେପ୍ସ ନିଆଯାଇଛି। ଏସ୍ଆଇଟି ତଦନ୍ତ ବଡ଼ ଜୋରସୋରରେ ବର୍ତ୍ତମାନ ଚାଲିଛି। ମୋର ବିଶ୍ୱାସ ଯେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏସ୍ଆଇଟି ବସେଇକିରି, ଖୁବ୍ ଶୀଘ୍ର ଯେଉଁ ନ୍ୟାୟ ଆମେ ସମସ୍ତେ ଅପେକ୍ଷା କରୁଛେ ଯେ ପରୀ ନ୍ୟାୟ ପାଉ, ସେ ନ୍ୟାୟ ସେ ପାଇବ।
ବହିଷ୍କାର
କଂଗ୍ରେସ, ବିଜେପି ବର୍ତ୍ତମାନ ଗ୍ରାଉଣ୍ଡରେ ଯାଇକି ବର୍ତ୍ତମାନ ଲଢୁଛନ୍ତି, କାରଣ ବର୍ତ୍ତମାନ ସେ ବହିଷ୍କାର ନହେଲା ପର୍ଯ୍ୟନ୍ତ ସେ ଲଢିବେ।
ଜନଜାଗରଣ ଯାତ୍ରା।
ଯେତେବେଳେ ଗୋଟେ ଇନଭେଷ୍ଟିଗେସନ ଚାଲିଥାଏ, ଦୋହରା ମାପଦଣ୍ଡଟି କେବେ ହେଲେ ବି ଭଲ ହୁଏ ନାହିଁ। ଇନଭେଷ୍ଟିଗେସନ ଗୋଟେ ଥର ହଥରସରେ ଆପଣ କହିବେ ଇନଭେଷ୍ଟିଗେସନକୁ ଭରସା ରଖନ୍ତୁ, ପରୀ ଇନଭେଷ୍ଟିଗେସନ ଚାଲିଛି, ତୁହାକୁ ତୁହା ବର୍ତ୍ତମାନ କନଷ୍ଟାଣ୍ଟ ବେସିସରେ ଇନଭେଷ୍ଟିଗେସନ ଚାଲିଛି। ବିଶ୍ୱାସ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର ଯୋଉ ପଦକ୍ଷେପ, ପରୀ ଜଷ୍ଟିସ ପାଇବ। ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ସେଟା ହଉଛି।
ଭାଇ, ସମ୍ବିତ ବାବୁଙ୍କର କହିବା କଥା ଯେ ଯିଏ ଅଛନ୍ତି କ୍ୟାବିନେଟ ମନ୍ତ୍ରୀ, ସେ ପ୍ରଭାବ ପକାଉଛନ୍ତି ଏବଂ ସେଇଥିପାଇଁ 5 ମାସ ହେଲା କେହି ବି ଆରେଷ୍ଟ ହେଇନାହାନ୍ତି ଏପର୍ଯ୍ୟନ୍ତ।
ଆମେ ତ ପଚାରିଲୁ ଯେ ଦୋହରା ମାପଦଣ୍ଡ କଣ ପାଇଁ? ଗୋଟେ ପଟେ ଗୋଟେ ଇନଫୋସିଟି କେସ୍ରେ ଗୋଟେ କୁନି ଝିଅ, ସେଠି ବି ତା ମାର ଆକୁଳ କାନ୍ଦ ସେତେବେଳେ ସମ୍ବିତ ପାତ୍ରଙ୍କୁ ଦେଖାଗଲା ନାହିଁ, ଚେଲ୍ଲା କୁମାରଙ୍କୁ ଦେଖାଗଲା ନାହିଁ, ମିନିଟଟେ ବି ପାଇଲେ ନାହିଁ ଆସିକିରି ତାକୁ ଦେଖା କରିବେ। ଏଠି ପରୀକୁ କୁଟାକ୍ଷ ନ କରନ୍ତୁ, ରାଜନୀତି ପାଇଁ ପରୀକୁ କୁଟାକ୍ଷ ନ କରନ୍ତୁ। ପରୀ ଜଷ୍ଟିସ ପାଉ, ପରୀ ଆମ ସମସ୍ତଙ୍କ ଝିଅ। ମୋର ବିଶ୍ୱାସ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଯୋଉ ଏସ୍ଆଇଟି ବସିଛି, ଜଷ୍ଟିସ ନିଶ୍ଚିତ ଭାବେ ମିଳିବ। ଧନ୍ୟବାଦ।
ଆଜ୍ଞା।